ଦେଖିଦିଅନ୍ତୁ ତରକାରୀଟା ଆମର କେମିତି ହେଇଛି ଆଜି। ଆରେ
ଆମର ବି ଏମିତି ମଣ୍ଡପରେ ରାତିରେ ବାହାଘର ହବ। ମତେ ରାତିରେ କାଇଁ କେହି ଦେଖିପାରିବେନି, ଖାଲି ଡିଜେ ବାଜିବ, କାନ ଫାଟିଯିବ ପୁରା।
ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ନିଶ୍ଚିନ୍ତ ଭଲରେ ଥିବେ। ଆଉ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କାଲିର ଭିଡ଼ିଓ ପ୍ରାୟ ଭଲ ଲାଗୁନଥିବ, ତା ପାଇଁ ସରି। ମୁଁ ନା ବହୁତ ଚେଷ୍ଟା କରିଥିଲି, 2-3 ଥର ଅପଲୋଡ଼ କଲି, ମ୍ୟୁଜିକ୍ ପଶିଥିଲା ନା, ଆମେ ଗୀତ ବଜେଇକି ନାଚୁଥିଲୁ, ସେ ମାନେ କପିରାଇଟ୍ 2-3 ଥର ଦେଖେଇଲା, ଆଉ ଆମେ ପୁରା ମ୍ୟୁଟ୍ କରିଦେଲୁ। ମ୍ୟୁଟ୍ ନା କ'ଣ କହନ୍ତି, ପୁରା ଭଲ୍ୟୁମ୍ଟା ପୁରା କମେଇଦେଲୁ, ଆଉ ସୁନସାନ ଲାଗୁଥିବ ଭିଡ଼ିଓଟା, ଆଉ ସରି ତା ପାଇଁ। ଆଉ ଆଗକୁ ଏମିତି ହବନି, ଚେଷ୍ଟା କରିବି ଏମିତି ମ୍ୟୁଜିକ୍ ଗୋଟେ ମାନେ ତିଆରି, ନିଜେ ମ୍ୟୁଜିକ୍ ତିଆରି କରିକି ବଜେଇକି ନାଚିବୁ ଆଉ ଆର ବର୍ଷକୁ। ଚାଲନ୍ତୁ ଯିବା, କ'ଣ କୁଆଡ଼େ କେମିତି ସକାଳୁ ଉଠିକି କ'ଣ ସମସ୍ତେ କରୁଛନ୍ତି ଦେଖିବା। ସକାଳୁ ପୁରା ସମସ୍ତେ ଉଠିକି ଚୁଲି ପାଖରେ ବସିଯାଇଛନ୍ତି। ମାଉସୀ, ମାଉସୀ ତମର ଜାଗା ନାହିଁ? ଏପଟକୁ ବସିଯାଅ, ଏଠି ଜାଗା ନାହିଁ। ପୁରା ସମସ୍ତେ ମା ସେପଟେ ରୋଷେଇ କରୁଛନ୍ତି। ମା ଆମେ ଖାଇବୁନି, ସେଗୁରା ଖାଇବୁନି।
ଆଉ କଣ କରିବ ଏଇଗୁଡ଼ା?
ମୂଳା ମୂଳା ଭଲ ଲାଗେନି।
ମାଙ୍କଡ଼ ଡାକି ଆଣ, କୁକୁର ମାଙ୍କଡ଼ ଡାକି ଆଣ।
କଣ ପାଇଁ? କଣ ପାଇଁ ଡାକି ଆଣିବୁ?
ଠିକ କ'ଣ ତମେ ଖାଇବ ନା, ସେଇଗୁଡ଼ା ଦେଇଦିଅ।
ଓହୋ ବାବା, ମାଙ୍କଡ଼ ବା କାଲି ଆସିଥିଲେ, ମୁଁ କାଲି ଦେଖିନଥିଲି, ନହେଲେ ଦେଇ ଦେଇଥାନ୍ତି।
ତମେ ତ ଗୋଡ଼େଇ ଦେଲା ଆଉ।
ମୁଁ ଗୋଟେଇ ନଥିଲି ବାବୁ।
ହଁ, ଘର ଉପରେ କେତେ ଥର ବସିଥିଲା,
ହୁଁ, କେତେ ଥର, 2-3 ଥର ବସିଥିଲା।
ହେଇଠି ଡେଇଁଲା, ହେଇଠି ବସିଲା, ହେଇଠି ବସିଲା।
ହଁ ହଁ ବା, ହଁ ବା, ଡେଇଁ ଡେଇଁକି ପଳେଇଲା। ଆଉ ଆଈ ଆମକୁ ଚା ଦବନି? ଆମେ ବୁଢ଼ୀ ଲୋକ ହେଇଗଲୁଣି, ଆମକୁ ଚା ଦିଅ। ଆଜିକାଲି ମୁଁ ଚା ପିଉଛି।
ମାଙ୍କଡ଼।
ମା ଶୀଘ୍ର ଶୀଘ୍ର ରୋଷେଇ କର, ଭୋକ କଲାଣି। ଆଜି ପୁରା ସକାଳୁ ଉଠି ଯାଇଛନ୍ତି, କ'ଣ ସୂର୍ଯ୍ୟ କୋଉ ଦିଗରେ କେଜାଣି ଉଦୟ ହେଇଛି ରେ। ସମସ୍ତେ ଗୋଟେ ଜାଗାରେ। ମାଉସୀ କୋଉଠୁ ଗଢେଇକି ଆଣିଲ? ବାପରେ, କେତେ ଦୂରରୁ ଆଣିଛନ୍ତି।
ଏଠି ପୋତି।
କେତେ ଦୂରରୁ ସେପଟୁ ଗଢେଇ ଗଢେଇକା ଗଢେଇ ଗଢେଇକା ଆଇବା ଏପର୍ଯ୍ୟନ୍ତ। ବାପରେ ମାଉସୀ।
ଆଉ ସଜବାଜ ହେଇଗଲୁ? ଆଉ
ସ୍କୁଲ ଯାଉଛି,
ବାବୁ ଶୀଘ୍ର ଆସୁନୁ।
ବସିକି ଚୁପଚାପ ବସିଲା।
ସ୍କୁଲ ଯାଉଛି ବେ। 4 ମାସ ସ୍କୁଲ ଯିବି, ଆଉ ଯିବିନି।
4 ମାସ।
ତାପରେ ରିଟାୟାର୍ଡ ହେଇଯିବି। ସେଥିପାଇଁ ହସ ଲାଗୁଛି ଆଉ।
ରେଡ଼ି ହେଇଗଲ?
ହଁ।
ହଁ, ରେଡି ହେଇଗଲି।
ପାଠ ସାଠ ତ ନାହିଁ, ଖାଲି ଏତେ ଗୁଡ଼େ ନେଇକି ଲାଭଟା କ'ଣ ହଉଛି?
ନା, ମୁଁ ଅଳ୍ପ ନେଇଛି।
ଆରେ ଯିଏ ଦେଖିବ କ'ଣ I card ପକେଇଛି, ପୁରା ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ନା।
ହୁଁ।
ଏ ବହିପତ୍ର ଟିକେ ମାନେ ବେଶୀ ନେଲେ ସିନା ନା।
ହୁଁ।
ଆଜିକାଲି ଭିତରେ ଦେଖୁଛି, ଦେଖିଦେଲେ ହଁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଦିଟା ଯାଉଛନ୍ତି। ଆଉ ଫମ୍ପା ଚାଲ, ମୋର ବହୁତ ଓଜନ ଲାଗୁଛି ବ୍ୟାଗ୍। ଆଉ 4 ମାସ ବୋହି ବୋହିକା ନେଇକି ଯିବି, ଆଉ ତ ଯିବିନି। ଆଉ ଚାଲ ଚାଲ
ହଁ, ରହୁନୁ, ଚେନ୍ ଦିଏ ନହେଲେ ଫେଲ୍ ହେଇଯିବ।
ଚାଲ। ତୋର ସବୁ ଜିନିଷ ନା ନାଇଁ, ପାଣି ବୋତଲ ନଉନି, ପାଣି ବି ପିଉନି, କିଛି ନାହିଁ। ଓଟ ଛୁଆ ମରୁଭୂମିରେ ନ ରହିକି ଏଇଠି କଣ କରୁଛୁ ବେ?
ଜାଗା ମିଳିଲାନି।
ମରୁଭୂମିରେ ଜାଗା ମିଳିଲାନି, ଏ ଘରେ ଆସିକି ରହିଛି ଓଟ।
ସମସ୍ତଙ୍କର ଚାରି ଗୋଡ଼, ମୋର ଦୁଇଟା।
ଆମ ଓଟର ଦିଟା ଗୋଡ ନାଇଁ କି?
ବିଦା କରିଦେଲେ। ବିଦା।
ଆଉ ସିଆଡ଼େ କୁଆଡ଼େ, ସିଆଡ଼େ କ'ଣ ରାସ୍ତା ଅଛି ସେ ନାହିଁ।
ଆମ ସ୍କୁଲ ସେଇ।
ତାଙ୍କ ସ୍କୁଲ ସେଇଠି ଓଟ ମାନେ ସେଠି ପାଠ ପଢନ୍ତି ନାଇଁ କି?
ହୁଁ।
ଶୀଘ୍ର ଶୀଘ୍ର BMW ବାହାର କର। ଏତେ ଓଜନ ମାଉସୀ ଗଡେଇ ଗଡେଇକି ଆଣିନି। ବାପା ଯାଉଛୁ।
ହଁ।
ଅଛି।
ହାୱା ହାୱା ନା।
ଅଛି ନା।
ନାହିଁ ହାୱା। ପଳେଇଲା। ମୁଁ ଚଲେଇ ପାରୁନି, ଏତେ ଓଜନ, ଏତେ ମୋଟା। ଏବେ ଆମେ ଭିତରକୁ ଯାଉଛୁ, ବାହାଘର ହେଉଛି ନାଇଁ କି, ସେଠି ଭୋଜି ଖାଇକି ପଳେଇ ଆସିବା। ଆମର ଡବଲ ଦି ଥର ହେଇଯିବ, ଯିବା ନା ଭିତରେ ଦେଖିବା କିଏ ବାହା ହେଉଛି। ବାପରେ, କେତେ ପୁରା ଗାଡ଼ି ଥୁଆ ହେଇଛି ଏଇଠି ଦେଖନ୍ତୁ। ହେଇ ଏମିତି କି ଅଛି ଏପଟେ।
ପଛପଟେ ଭଲ ଦେଖାଯାଉଛି।
ହଁ, ଭଲ ଦେଖ, ଆଗ ଆଡ଼ୁ ପଛ ଆଡ଼ୁ ତ ସବୁଆଡ଼ୁ ଭଲ ଦେଖାଯାଉଛି।
ଏଇ ପାଟି କରିବେନି, ଆମ ବାହାଘର ହଉଛି, ତୁମେ କାହିଁ ଆସୁଛ?
ଆଉ କାହିଁକି ମୋ ପାଟି କରିବେ? କାହିଁକି ପାଟି କରିବେ? ଖାଉଛନ୍ତି ନା କ'ଣ? ହଁ, ଖାଉଛନ୍ତି। କୋଉ ବାଟେ ଯିବା?
ଏଇପଟେ।
ନା, ଏପଟେ ବାଟ ନାହିଁ ବା। ହଁ ଲୋ, ଖୋଲା ଅଛି, ଆଇ ଯିବା, ବୁଲିକି ଆସିବା। କ'ଣ କରୁଛନ୍ତି ଦେଖି, କେମିତି ସଜାସଜି ହେଇଛି ଦେଖିକି ଆସିବା। ତା ସହିତ ଭୋଜି ବି ଖାଇକି ଆସିବା। ଏ ହଁ, ଏ ବାଟେ ଯିବା।
ପାଟି କରିବେନି।
ଫଟୋ ଉଠ ନା, ପାଟି କାହିଁ କରିବେ? ଆରେ ମୁଁ ଡରୁନି କାହାକୁ, ତୁ ଡରୁଛୁ? ହଁ, ଆମେ ଫଟୋ ଉଠେଇକି ଆସିବା। ହଁ, ସମସ୍ତେ ଫଟୋ ଉଠାଉଛନ୍ତି, ଆମେ କ'ଣ ଫଟୋ ଉଠେଇବାନି? ଓହୋ, ଆମେ ଏବେ ପଶି ଯାଇଛୁ, ପୁରା ସଫାସଫି ହେଇଯାଇଛି। ଆଗରୁ ଏତେ ସଫା ନଥିଲା, ଏଗୁଡ଼ା ଘାସ ଥିଲା, ଚଞ୍ଛା ଚଞ୍ଛି କରିଦେଇଛନ୍ତି ମଝିରେ ବି ନା। କିଏ ବାହାଘର ହେଉଛି, ଆମେ ତାଙ୍କ ପାଖରେ ଫଟୋ ଉଠେଇକି ଆସିବା
ଏବେ ଆମକୁ କରିବେ।
ନା? ସିଏ ବା ଫଟୋ ଉଠେଇବା ପାଇଁ ସେଇଠି ବସିଛନ୍ତି କନ୍ୟା, ଆଉ ଫଟୋ ଉଠେଇବାନି? ଯିବା ହେଇ ତାଙ୍କ ପାଖରେ ଫଟୋ ଉଠେଇକି ଆସିବା। ଏ ବାଟେ ଦେଇକି ସେଇଠି ଫଟୋ ଉଠେଇକି ଆସିବା। ଏ ବାଟେ ଆସ, ମୁଁ ବାଟ ଦେଖାଉଛି। ହଁ, ସେଟା ଆସେ। ଏଇଠି ବାହାଘର ହେଉଛି, ଦେଖନ୍ତୁ କେମିତି ସଜା ହେଇଛି ନା, ଏମିତି କିଛି ସଜା ହେଇଛି। ସମସ୍ତେ ବୁଲାବୁଲି କରି ବସା ବସି କରି। ଏ ବାପରେ, ଏପଟେ ଦେଖନ୍ତୁ, ଏମିତି ସଫା ହେଇନଥିଲା, ଆଜି ସଫା କରିଦେଇଛନ୍ତି। ମୁଁ ଆସିବି ବୋଲି ନା।
ହଁ, ତୋ ପାଇଁ ପୁରା ଆଗରୁ ସେମିତି।
ଫଟୋ ଉଠେଇବା ନା, ସେଲ୍ଫି 2ଟା 3ଟା ଖଣ୍ଡେ ନେବା, ତାପରେ ଯିବା।
ହଁ।
ଏମିତି ବୁଲି ବାଲିକି ସେ ବାଟେ ବାହାରିକି ପଳେଇ ଆସିବା। ହଁ, ଏ ବାଟେ ବୁଲି। କେମିତି ଲାଗୁଛି ତତେ? ତୁ ତ ଆଜି ଫାଷ୍ଟ ଟାଇମ୍ ଆସିଛୁ ନା ସେକେଣ୍ଡ ଟାଇମ୍?
ନା, Second time.
Second time. କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ହଁ, କେତେ ଭଲ।
ସେପଟେ ଧାନ ଗଛ, ଏଇ ଧାନ କାଟିକି ପୁରା ପୁରା
ଧାନ ଦେଖାଉନି ୟାର, ଖାଲି ଧାନ କାଟିବାରେ ମନ ହେଲାଣି ତାର ଧାନ। କିଏ ବାହା ହଉଛି ଲୋ? କାହିଁ, କୋଉଟା ବରକନ୍ୟା କୋଉଟା ଲୋ?
ହେଇବା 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 ହେଇ।
ହଁ, କୋଉଟା? ନା ବେ, ସିଏ ନୁହେଁ।
ହଁ, ଏ ସେମାନେ ହଁ, ସେମାନେ
ହଁ ବା, ସିଏ ନୁହେଁ।
ସିଏ ନିଲ।
ହଁ, ଚାଲ ପଚାର।
ଚାଲୁନୁ ପଚାରିବା।
ଏ ମୋର ତ ଚୁଡ଼ିଟା ଲାଗି ଯାଉଛି।
ଓହୋ, ସେଇଟା ବୋଧେ ପିନ୍ଧିଛି ନା ସେ ପିନ୍ଧିଛି, ସେ ବାହା ହଉଛି, ସେ ପିନ୍ଧିଛି ଯୋଉ ପଛରେ।
ହଁ, ହୁଁ, ହଁ, ତୁ ବା ସେମିତିଆ ଖୋଜୁଥିଲୁ ମୁଣ୍ଡରେ ନାଇବୁ ବୋଲି ନା।
ହଁ, ମୁଁ ଖୋଜୁଥିଲି।
ହଁ, ଏଠି ବସିବା ନା ଯିବା ବୁଲି ବାଲିକି ପଳେଇବା?
ଚାଲୁନୁ ତାର
ଚାଲ, ଆମେ ବା ନାଚିବାକୁ ଆସିଛି ବା। ଏଠି କଣ ହେଇବା? କୋଉଟା କନ୍ୟା ଲୋ?
ଏଇ ସେପଟେ।
ଏଇଟା ବା ନାଲି ଶାଢ଼ୀ ଯୋଉମାନେ ଅରେଞ୍ଜ କଲର ପିନ୍ଧିଛି, ଅରେଞ୍ଜ ନାଲି।
ଓହ ଓହୋ, ଚାଲ ଆମେ ନାଚିବା।
ଏ କେହି ନାଚୁନାହାନ୍ତି।
ହଁ, ନାଚିବା। ଆମେ କହିବା ଆମେ ନାଚିବାକୁ ଆସିଛୁ, ଗୀତ ଲଗାଅ।
ଡିଜେ, ଆମ ଡିଜେ। ହଉ, ଚାଲ।
ଚାଲ।
ଚାଲୁନୁ ସେଇଠି ଟିକେ ଫଟୋ।
ହଁ, ସେଇଠି ଫଟୋ ଉଠେଇବା। ହଁ, ପାଟି କରିବେନି। ଆଜି ଆମର ଆମେ ଫିଷ୍ଟ କରିଛୁ।
ଫିଷ୍ଟ।
ଆଜି ଆମର ଆଜି ପର୍ବ ନାହିଁ, ସେମିତି ଖୁସିରେ ଆଉ ନା ଖୁସିରେ।
ଏଇ ଏ ବାଟେ।
ଏଇ ବାଟେ ବା ବାଟ ଅଛି, ଏମିତି ବୁଲିକି ସେପଟେ ଯିବା। ପାଠ ଟିକେ ସବୁ ଦିଆ ହଉଛି, ଖାଉଛନ୍ତି। ଯିବା, ଆମର ବି ଭୋଜି ଖାଇବା। ଆମର ଭାତଟା ହେଇନି ଆଉ ନା, ଭାତ ହେଇଗଲେ ଯୋଉ ଖାଇବା।
ଯେମିତିଆ ଯେତେବେଳେ ସମସ୍ତେ
ହଁ,
ସେଇଠି ଆମର ନାଚୁନାହାନ୍ତି ନା।
କିଏ ଆମର ନାଚୁନାହାନ୍ତି ବା, ମୁଁ କହିବି ଚାଲୁନୁ ନାଚିବାକୁ।
ଆମର ବି ଏମିତି ମଣ୍ଡପରେ ରାତିରେ ବାହାଘର ହବ, ମତେ ରାତିରେ କେହି ଦେଖିପାରିବେନି, ଖାଲି ଡିଜେ ବାଜିବ, କାନ ଫାଟିଯିବ ପୁରା।
କହୁଛି ରାତିରେ ବାହା ହବ ମଣ୍ଡପରେ।
ମୁଁ ନୁହେଁ ଲୋ।
ତୁ ଆଉ କହିଲୁ ନା,
ମୋର ନୁହେଁ।
ଆଉ ତାଙ୍କର ସିଏ କଣ ଆମକୁ କଣ ଡାକିବେ?
ହଁ, ତାଙ୍କର ବାହାଘର ହବ, ଆମେ ଯିବୁ।
ତୁ ତ ସମସ୍ତଙ୍କ ବାହାଘର ଡାକିବେ, ଆଉ ଆକୁ ସମସ୍ତେ ଡାକିବେ। ଆପଣଙ୍କର ଯେତେବେଳେ ବାହାଘର ହବ ଆକୁ ଡାକିବେ, ଏ ଭୋଜି ଖାଇବାକୁ ଯିବ।
ହଁ, ଆଉ ଯିବିନି ନା।
ହଁ, ଯିବା କଥା, ଡାକିଲେ ସିନା ଯିବା। ମାଉସୀ, ପନିର କାଟୁଛ?
ହୁଁ। ହଁ, କେମିତି କାଟୁଛି, ଲମ୍ବା ଲମ୍ବା ନା କେମିତି କରୁଛନ୍ତି।
ଓହୋ, ମାଉସୀ ଆମର ଆଜି ପନିର ତରକାରୀ କରିବେ ଆଉ କ'ଣ।
କୋଉଦିନ ଗୋଟେ ଛାଡ଼ ଖାଇ।
ମଝିରେ କାଟିନେଲୁ ଦି ତିନି।
ଛାଡ଼ ଖାଇରେ ଖାଇବା ବନ୍ଦ ମାଉସୀ।
ହଁ, ଏତେ ମୋଟା ମୋଟା କାଟୁଛି ଯେ।
ହଁ, ସେଇଟା ହିଁ ଭଲ ନାଇଁ କି ମାଉସୀ?
ହଁ।
ଏଇ ପନିର ସବୁ କାଟିକି ମାଉସୀ ରେଡ଼ି କରିଦେଲେଣି, ତାପରେ ଭାଜିବେ। ଭାଜି ସାରିଲା ପରେ ସେପଟେ ଆହୁରି କଟାକଟି କରିକି କ'ଣ ଗୁଡ଼ା ରଖିଦେଇଛନ୍ତି ନାଇଁ କି ମାଉସୀ?
ହଁ।
ଆଜି ମାଉସୀ ଆମର ରୋଷେଇଆ ଅଛନ୍ତି, ଅଜା ଥିଲେ। ହଉ, ଆଜି ମାଉସୀ କୋଉଦିନ ଗୋଟେ ମା ହେବେ, ତାପରେ ବାପା ରୋଷେଇଆ ହେବେ।
କିନ୍ତୁ ମୁଁ ଜାଣିପାରୁଛି, କିନ୍ତୁ ମାଉସୀ ପନିର ରୋଷେଇ କରିପାରିବେ କି ନାହିଁ, ସେ ତ ବଣ ଜଙ୍ଗଲ ଲୋକ ନା, ସେ କଙ୍କଡ଼ା ଗେଣ୍ଡା ଏସବୁ ରୋଷେଇ କରିପାରିବେ, କିନ୍ତୁ ଏଇ ଯେ ପନିରଟା ରୋଷେଇ କରିପାରିବେ।
ମାଉସୀ କ'ଣ ଭାବୁଛ, ପାରିବ ନା ନାଇଁ?
ଚେଷ୍ଟା କରିବି ଆଉ।
ୟେସ୍ ମାଉସୀ, ଠିକ ଗୋଟେ କଥା କହିଛନ୍ତି। ଆଉ ଏମିତିଆ କଥା କହିବ ନା ମାଉସୀ ଆଉ।
ଦେଖିବା ଦେଖିବା ଆଉ ବଣ ଜଙ୍ଗଲ ମାଉସୀ,
ମାଉସୀ କହିଛନ୍ତି ଟ୍ରାଏ କରିବେ, ଚେଷ୍ଟା କରିବେ ବୋଲି କହିଛନ୍ତି।
ବଣ ଜଙ୍ଗଲ ମାଉସୀ କ'ଣ କରିପାରୁଛନ୍ତି।
ମା ଖରକା ଖରକି କଲ ଯେ
ହଁ, ଖାଇବା।
ଖାଇବା ପାଇଁ?
ହଁ,
ହଁ।
ମାଉସୀ ରୋଷେଇ ସରିଗଲାଣି?
ହଁ।
ପନିର ତରକାରୀ କାଇଁ? ହଁ, ଦେଖେଇଲ କେମିତି କରିଛ। ଏବେ କ'ଣ ବସେଇଛ?
ସାରୁ।
ଆଉ ସାରୁ ସହିତ ଆଉ କ'ଣ?
ଫୁଲକୋବି।
ଫୁଲକୋବି। ଆରେ ବା, ପନିର ବଢିଆ ଦେଖା ହଉଛି ମାଉସୀ। ଆରେ ବା ମାଉସୀ, ତମେ ଇଏ କ'ଣ କଲ?
ମାଉସୀ କଣ କଲା?
ମାଉସୀ କ'ଣ କଲ?
ମାଉସୀ କଣ କଲେ ଦେଖିଆ। ଓହୋ, କଲେ ଆଉ ମାଉସୀ।
ମାଉସୀ ବାସନ ମଜାମଜି କରିଦଉଛନ୍ତି, ବାପା ତାଙ୍କର ହାତ ଗୋଡ଼ ଧୁଆ ଧୁଇ ହେଇଗଲେଣି ଖାଇବା ପାଇଁ। ମାଉସୀ ଆଜି କ'ଣ କରିଦେଲ?
ଦିଅ ମତେ ଦିଅ।
କମାଲ କରିଦେଲେ।
ଓହୋ ବାବା, ଆଜି ମାଉସୀ ପୁରା କମାଲ କରିଦେଲେ। ମାଉସୀ ମୁଁ ଆଜି ବହୁତ ଖୁସି, ଜୀବନର ପ୍ରଥମ ଖୁସି ମାଉସୀ। ମାଉସୀ ମୁଁ ବହୁତ ଖୁସି, ତମେ ଆଜି ପନିର ତରକାରୀ କରିଦେଲ। କ'ଣ କହୁଛ?
କାଲି କରିଦେଲେ ହବନି, ତା ଭଲ ଲାଗୁଛି କି ନାହିଁ ସେଟା ମୁଁ କହିପାରିବିନି।
ଖାଇଲେ ସିନା ଜଣା ପଡିବ ନାହିଁ କି ମାଉସୀ?
ହଁ।
ଆଉ ଦେଖିକି କହିବ ଖାଏ।
କହିଦଉଛ, ବହୁତ ସମ୍ମାନ ଦେଇଯାଉଛ ମାଉସୀକୁ। ଆଉ
ହୁଁ, ମୋ ମାଉସୀ ନା, ଆମ ମାଉସୀ ପରି କିଏ ହବ କି? ମାଉସୀଙ୍କ ଜାଗା କେହି ନେଇପାରିବେନି ନାଇଁ କି ମାଉସୀ?
ହଁ।
ମାଉସୀ ମାନେ ମାଉସୀ। ତରକାରୀଟା ବସିଛି ଗୋଟେ, ଆଉ ଗୋଟେ ଓହ୍ଲା ସଇଲାନି, ପନିରଟା ଓହ୍ଲା ହେଇଯାଇଛି। ପୁରା ମସଲା ଫସଲା ବାଟିକି ମାଉସୀ ଆମର କଲେ। ଆଜି ପନିର ତରକାରୀ ପୁରା ଭାଙ୍ଗିଦେଲ ନା କଣ ମା? କଢେଇ
ହଁ, ଭାଙ୍ଗି ଯାଉ।
ଭାଙ୍ଗି ଯାଉ କାହିଁକି? ଆମ ମାଉସୀ କୋଉଥିରେ ରୋଷେଇ କରିବେ ଯଦି ଭାଙ୍ଗିଦବ?
ଏମିତି ଛୋଟିଆ କଦଳୀ,
ସେଇ କଦଳୀଟା ଛୋଟିଆ ଟିଆ ମା ଆଣିଛନ୍ତି ଘରୁ।
ଏଟା ଜଙ୍ଗଲୀ କଦଳୀ।
ନା ଜଙ୍ଗଲ ନା, ଆମ ବାଡିରେ ହେଇଥିଲା କହୁଛନ୍ତି ଜଙ୍ଗଲ। ହଁ ମା, ସେ କଦଳୀ ଗୁରା ରଖିଦିଅ, ମୁଁ ପଛରେ ଖାଇବି।
ହଁ, ଜଙ୍ଗଲରେ ହେଲେ ତ ଇଏ ହାତୀ ଖାଇବେ।
ସେଇଆ ତ ମୁଁ ସେ କଥା କହୁଛି, ବାପା କହୁଛନ୍ତି ଜଙ୍ଗଲ କଦଳୀ। ଆଉ ଥରେ ତରକାରୀ ଦେଖଉନ, ଥରେ ଖାଲି ଦେଖେଇଲେ ମାଉସୀ।
ହଁ।
ଏଇ ଦେଖିଦିଅନ୍ତୁ ତରକାରୀଟା ଆମର କେମିତି ହେଇଛି ଆଜି।
ଏଇ।
ଏ ଜଙ୍ଗଲରେ ଆଗରୁ କଦଳୀ ଗୋଟେ ଥିଲା।
ଆରେ ବା, ହଁ ଲଗେଇଥିଲ।
ନାଇଁ ଲୋ, ସେ ଯୋଉ ଆମ ଦରଗଡ଼ ଶିଳା ନାଇଁ ନା, ସେପଟରେ ଥିଲା।
ଆଉ ହଁ,
ତାପରେ ହାତୀ ଫାତି ଖାଇକି ସରେଇଦେଲେ।
ମାଉସୀ ବଢା ବଢି କରିଦେଲେଣି। ଆଉ ବାକି ରହିଲା ଦିଟା ଥାଳିରେ।
ମୁଁ କଣ ଲୁଣ ଖାଇବି?
ଲୁଣ, ବାବାଙ୍କୁ ଲୁଣ ଆଣିକି ଦେଲେ।
ଭାତ ଟିକେ ଆଣିଦିଅ ଲୋ, ଖାଲି ଲୁଣଟା କଣ? ଏଠି ଲୁଣ ଖାଲି ଦେଇଛନ୍ତି ଦେଖୁନୁ। ଯଦି ମିଛ କଥା କହିବି
ହଁ
ପାଟିରେ ପୁରେଇ ଦେ।
ଦେଖ।
ହଁ, ର ବଢା ସରିଲାଣି, ଦେବେ ତ ଆଉ ନା ମାଉସୀ।
ଅଳ୍ପ ଟିକେ ପାଟିରେ ପୁରେଇ ଦେ।
ଆଈ ଖାଇବନି? ହଁ
ବାବୁ।
ଅଜା ଆସ ଖାଇବ। ଆଈ ପନିର ତରକାରୀ ଆସ ଖାଇବ, ଆସ। ହଁ ବାବୁ କୁଆଡ଼େ ଗଲା? ବାବୁ ଅଛି ଘର ଭିତରେ,
ଅଛି ଯେ ତାର କାମ ସରେନି ଆଉ।
ତା କାମ ସରିନି। ବାବୁ କୁଆଡ଼େ ଗଲୁ? ଆଈ ବାବୁ ଚାଲେ ଖାଇବୁ।
ହୁଁ,
ହଁ କଣ ଚାଲେ,
ହେଇସାରିଲା ସବୁ।
ସରିଲା କଣ ତୋର? କାଲିଠାରୁ ଲେଖୁଛୁ ଏପର୍ଯ୍ୟନ୍ତ ତୋ ଲେଖା ସରିନି। ହଁ
ବାବୁ ଆସିବନି?
ବାବୁ ସେ ତାର ଆସୁନି, କମ୍ପ୍ୟୁଟର ପାଖରେ ଲାଖି ଯାଇଛି, କମ୍ପ୍ୟୁଟର ଭିତରେ ପଶିଯିବ ଆଉ କିଛି ଦିନ ଗଲା ପରେ।
ଆସିବ, ତାର କାମ ସରିନି ନା।
ଜାଣିଛ ତ ଡାକୁଛ। ଆଉ ଆଈ ଖାଇଲେନି? ଆଈ କେମିତି ଲାଗୁଛି?
ଆଇ ଖାଇନି।
ଆଈ କେମିତି ଲାଗୁଛି?
ଆଉ।
ମାଉସୀ ମୋ ପାଇଁ ବାଢ଼ି ଦେଲ ନା?
ଟିକେ
ଆଉ କେମିତି ଲାଗୁଛି?
ତରକାରୀ ଆଉ କେମିତି ଲାଗିବ?
ହୁଁ।
ତରକାରୀ ଯେମିତି ଲାଗେ ସେମିତି ଲାଗୁଛି।
ଆରେ, ଭଲ ଲାଗୁଥିବ।
ପନିର ଟିକେ ଝୋଳ ବେଶୀ ହେଇଗଲା।
ପନିର ବେଶୀ ଝୋଳ ହେଇଗଲା ବାପାଙ୍କର।
ଝୋଳ ହେଇଗଲା।
ଆଳୁ ଚକୁଟି ଦିଅ, ଝୋଳଟା କମିଯିବ, ନହେଲେ ପିଇଦିଅ।
ଏଇଟା ଅଲଗା ଅଲଗା ଅଛି।
ଏ କୋବି।
ହଁ।
ଏଇଟା ଫୁଲକୋବି ନା?
ବାବୁ।
ବାବୁ।
କାମ କରୁଛି।
କାମ ସରିନାହିଁ।
ବାବୁକୁ କାଲି ଖଟେଇବ, ଭାତ ଦବନି ତାକୁ।
ହଁ, ଦିଆଯିବ। ଆମେ ଖାଇବୁ ମିଶିକି ଆଉ ବାବୁ ଆଉ ମୁଁ।